ବର୍ତ୍ତମାନ ମୋର ମା ଓ ଭାଇମାନଙ୍କୁ ମୁଁ ବାଦିପାଲା ମଞ୍ଚକୁ ନିମନ୍ତ୍ରଣ କରୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁ ଶକ୍ତି ସ୍ୱରୂପିଣୀ ଶ୍ରୀ ରାଧାଙ୍କ କଥା ଆମେ ପୂର୍ବ ଅଧ୍ୟାୟରେ କହିଥିଲୁ ଆପଣଙ୍କୁ, ତାଙ୍କୁ ବର୍ତ୍ତମାନ ଆଣିକରି ଆପଣମାନଙ୍କ ଆଗରେ ଆବିର୍ଭୂତା କରେଇବା। ଆବିର୍ଭୂତା ମହାମାୟା ଭଳି ଜଗତଜନନୀ ବିଂଶ ଦଶମ ଶତାବ୍ଦୀରୁ ଆବିର୍ଭୂତା ହେଲେ। ବାଜୁଛି ସହି ବାଜାରେ ତୋନାରେ ବ୍ରଜ ବଜାରେ, ଯାଇ ଯମୁନା ପାଣିକୁ ତୁ ନ ବୁଡ଼ାଇ ଘଡ଼କୁ, ଯାଇ ଯମୁନା ପାଣିକି ତୁ ନ ବୁଡ଼ାଇ ଘଡ଼ିକି, ନିପରୁ ଶ୍ୟାମ ଛାଇକି ଅନାଉଥିଲୁ ନାହିଁ କି, ବାଜୁଛି ସହି ବାଜାରେ। ଗୋପାଳକୃଷ୍ଣ କାଲି ସକାଳେ ଏଇ ରାଧାଙ୍କୁ ନେଇ, ଗୋପୀଙ୍କୁ ନେଇ ଏକଥା ହେଇନି। ରାଧା ଚରିତ୍ର ଆସିଗଲା ପରେ ବୈଷ୍ଣବ ସାହିତ୍ୟ ଏକଦମ ପୁଲକିତ ହେଇଗଲା, ଭାରତର ସାହିତ୍ୟ ରସାପ୍ଲୁତ ହେଇଗଲା। ଯେଉଁ ଶୁଷ୍କ ଦାର୍ଶନିକ ଉନ୍ନତ କିନ୍ତୁ ଚିନ୍ତାଧାରା ସେ ପରିପୁଷ୍ଟ ହେଇଗଲା। ହରିବୋଲ। ଏବଂ ଏଥିରେ ଭଗବାନ ଶ୍ରୀ ଚୈତନ୍ୟଙ୍କର ଅବଦାନ ଅତି। ହରିବୋଲ ରାଧା ବୋଲି କହି ଲୋକ ଭାବ ବିହ୍ୱଳ ହେଇଗଲେ। ଯାହା ହଉନଥିଲା ତପସ୍ୟାରେ, ଯାହା ହଉନଥିଲା ଧ୍ୟାନରେ, ତାହା ଏଇ ଗୀତରେ, ଏଇ ଭଜନରେ, ଏଇ ପ୍ରେମରେ ଏଥିରେ ଅବଦାନ ହେଲା ରାଧା ଚରିତ୍ର ସୃଷ୍ଟି। ତେଣୁ ଯାହା ହଉ, ବର୍ତ୍ତମାନ ମୋର ପରିଣତ ବୟସ୍କ ଅଭିଜ୍ଞ ଗାୟକମାନେ ଆପଣଙ୍କ ଆଗରେ ପରିବେଷଣ କରିବେ କେମିତି ରାଧା ଆସିଲେ, ଛୁଆରୁ ବଡ଼ ଯାକେ କିଭଳି ପ୍ରେମ ବିତରଣ କଲେ, ପ୍ରଭୁଙ୍କୁ ପ୍ରେମ କଲେ ଏବଂ ସେଇ ପ୍ରେମ ପ୍ରଭୁ ଚାରିଆଡ଼େ ବାଣ୍ଟିଲେ। ରାଧାଙ୍କର ପ୍ରେମ କହିବେ, ବର୍ତ୍ତମାନ ଆରମ୍ଭ କରିବେ ଶିବରାମ ବାରିକ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା
ସିନା,
ରାଧା ପରି ରାଧା ସିନାରେ ସଙ୍ଗାତ,
ରାଧା ପରି ରାଧା ସିନା, ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା।
ଆଉ ନାରୀ ମାତରକେ ଅଛନ୍ତି ଯେତେକ,
ନାରୀ ମାତରକେ ଅଛନ୍ତି ଯେତେକ,
ସର୍ବେ ପିତଳ ସେ ସୁନାରେ ସଙ୍ଗାତ,
ରାଧା ପରି ରାଧା ସିନା, ରାଧା ପରି ରାଧା ସିନା ସଙ୍ଗାତ, ରାଧା ପରି ରାଧା ସିନା।
ବୀରବର କୌତୁକ ଏବେ ଡେଇବେ ଶ୍ରବଣ,
ହଉ ରାଧା ପରି ରାଧା ସିନା।
ହଉ ଯାହା ଯାହା ଯାଉଛି ଏ ବ୍ରହ୍ମ ବୈବର୍ତ୍ତ ପୁରାଣ,
ରାଧା ପରି ରାଧା ସିନା।
ପ୍ରବୀର ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୋର ସମସାମୟିକ ଗାୟକ ପରମ ବନ୍ଧୁ ଅନାଦି ଦାସ ମହୋଦୟ ଆସିଲେ ଦ୍ୱିତୀୟ ପର୍ଯ୍ୟାୟରେ, କହିଲେ ଯେ ମୁଁ ଗୋଟେ ଭୁଲ କଥା କହିଲି।
ଆଜ୍ଞା। ଆଜ୍ଞା କଣ? କଣ ଭୁଲ କହିଲେ?
ବିନ୍ଧ୍ୟ ବୟସରେ ଜ୍ୟେଷ୍ଠ, କନିଷ୍ଠ ହେଉଛନ୍ତି ହିମବାନ ରାଜା।
ଜ୍ୟେଷ୍ଠ,
ହୁଏତ ଏଇଥିପାଇଁ ସେ ଆସନ, ବିନ୍ଧ୍ୟଙ୍କ ପାଇଁ ତ ଆସନ ଖାଲି ନଥିଲା।
ନା,
ବିନ୍ଧ୍ୟଙ୍କ ପାଇଁ ଆସନ ଥିଲା, ଯୋଡ଼ିଏ ଆସନ ଖାଲି ଥିଲା।
ଥିଲା,
ଗୋଟିଏ ହିମାଳୟ ବସିଲେ, ଗୋଟିଏ ବିନ୍ଧ୍ୟଙ୍କ ପାଇଁ ତ ବାକି ରହିଲା। ତାହେଲେ ଏଠି ରାଗ କରିବାର କଣ ଲାଭ ଅଛି? କିଛି ନାହିଁ। କାହିଁ ରାଗିଲେ ନାଇଁ? ଇଏ ଅହଙ୍କାରୀ। ପୂର୍ବରୁ ଯୋଉ ଆମେ ପ୍ରସଙ୍ଗଟି କହିଲେ, ସୂର୍ଯ୍ୟଙ୍କର ଗତିରୋଧ କରିବା ପାଇଁ ବିଚାର କରିଥିଲେ ବିନ୍ଧ୍ୟ ରାଜା। ସଦାବେଳେ ତାଙ୍କର ଅନ୍ତର ମଧ୍ୟରେ ଅହଙ୍କାରର ସୀମା ଟପି ଯାଇଛି। ତେଣୁ ଯାହା ପୁରୁଷୋତ୍ତମ ଶ୍ରୀକୃଷ୍ଣ କହିଥିଲେ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହନ୍ୟତି ମନ୍ୟତେ। ବିନ୍ଧ୍ୟ କହିଲେ, ମୋର ଶ୍ଵେତ ଗଜମାନ ମୋ ରାଜ୍ୟରେ ଅଛନ୍ତି, ମଣିମାଣିକ୍ୟର ଖଣିର ଅଭାବ ନାହିଁ, ଆଉ ଚନ୍ଦନ ବନର ମଳୟ ପବନ ସଦା ସର୍ବଦା ମୋ ରାଜ୍ୟରେ ବହୁଛି। ହିମବାନ, ତମର କଣ ଅଛି?
କିଛି
ନାହିଁ।
ଗୋଟାଏ ରୂପାର ମୁକୁଟ ପିନ୍ଧିଛ, ଆଉ ତମ ଦେହରେ କେବଳ ଚମରି ଗାଈ ମାନେ ହିମାଳୟରେ ରହନ୍ତି। ହିମାଳୟ ପର୍ବତର ଆଜ୍ଞା 15,000 ଫୁଟ ପର୍ଯ୍ୟନ୍ତ କେବଳ ବରଫାବୃତ, ବୃକ୍ଷଲତା ଗୁଳ୍ମ କିଛି ନାହିଁ। କେବଳ 9000 ଫୁଟ ପର୍ଯ୍ୟନ୍ତ ବୃକ୍ଷଲତା ମାନେ ହିମାଳୟର ପାଦଦେଶରେ ଅଛନ୍ତି।
ଆଚ୍ଛା।
ନାଇଁ? ତେଣୁକରି ଏଇଥିପାଇଁ ତାଙ୍କର ଅହଙ୍କାରରେ କହିଲେ, ତୁମେ କାହିଁକି ଦକ୍ଷିଣ ଆସନରେ ହିମାଳୟ ବସି ପଡ଼ିଲ, ମୁଁ କାହିଁ ବାଁ ପଟେ ବସିବି? ଏଇଥିପାଇଁ ଆଜ୍ଞା ଶନି ଲକ୍ଷ୍ମୀଙ୍କର ମଧ୍ୟରେ ଦିନେ କଳି ହେଇଥିଲା। ଦକ୍ଷ ସ୍ୱର୍ଣ୍ଣାସନେ ବସିଲେ ଲକ୍ଷ୍ମୀ ଫୁଲବରଣୀ, ବାଜେ ବାମେ ବିଜେ ରୌପ୍ୟ ଆସନେ ଗ୍ରହ ନାୟକ ଶନି। ଶିବସ୍ୟ ରାଜାଙ୍କର ସମସ୍ୟା ଆମେ ପଢିଛେ। ଶିବସ୍ୟ ରାଜା ସମାଧାନ କରିବା ପାଇଁ ସୁନା ଚୌକି ରୂପା ଚୌକି ପକେଇ ଦେଇ ଯୋଉଟା ଆଚ୍ଛାଦନ ଦେଇ ଦେଇଥିଲେ। ଶନି ଛିଡ଼ା ହେଲେ, ଲକ୍ଷ୍ମୀ ଛିଡ଼ା ହେଲେ, ଲକ୍ଷ୍ମୀ ମା ବସି ପଡ଼ିଲେ ଡାହାଣ ପଟେ। ସେ ଜାଣିନାହାନ୍ତି ଏଇଟା ସୁନାର ଚୌକି ବୋଲି। କିନ୍ତୁ ଅହଙ୍କାରୀ ଯିଏ, ତାଙ୍କ ମନରେ ସଦାବେଳେ ଅହଙ୍କାରର ସୀମା ରେଖାକୁ ସିଏ ଟପି ଯାଆନ୍ତି। ଏଇଥିପାଇଁ ବିନ୍ଧ୍ୟ ଅହଙ୍କାରରେ ହିମାଳୟଙ୍କୁ ଗାଳି ଗୁଲଜ କଲେ ବା ତାଙ୍କ ଉପରେ ଖପା ହେଇଗଲେ। ହଉ ଆଜ୍ଞା, ବାବୁ ଯାହା କହିଲେ, ବ୍ରହ୍ମାଙ୍କ ପାଖରେ ସେ ପ୍ରଶ୍ନଟିଏ ମୋତେ ପଚାରିଛନ୍ତି। ଯିଏ ଯୋଉ ସୃଷ୍ଟିକର୍ତ୍ତା ବ୍ରହ୍ମା ନାରାୟଣଙ୍କ ଆଦେଶରେ ସୃଷ୍ଟି ସର୍ଜନା ପାଇଁ ବିଚାର କରୁଛନ୍ତି, କେଉଁ ଦିନ ସିଏ ସୃଷ୍ଟି ସର୍ଜନା କରିବା ପାଇଁ ବିଚାର କଲେ, ଅଦ୍ୟାବଧି ଆମର ସେ ଦିନଟା କ'ଣ ପାଳନ କରାଯାଉଛି, ଆଦ୍ୟ ସୃଷ୍ଟି ରହସ୍ୟ କଥା।
ପ୍ରଶ୍ନ ଦେଇଛନ୍ତି। ଆଉ
ଏଇଟା ହେଉଛି ବୈଶାଖ ମାସ, ଶୁକ୍ଳ ପକ୍ଷ ତୃତୀୟା ତିଥି। ଯାହା ପୁରାଣ ଆଜ୍ଞା କହୁଛି, ଆମେ ପୁରାଣର ସେବକ। ଅକ୍ଷୟ ତୃତୀୟା, ଯେଉଁଦିନ କି ଅକ୍ଷୟ ବୀଜ ବପନ କରାଯାଏ ଭୂପୃଷ୍ଠରେ, ଆଉ ସେଦିନ ଗୋଟା ମହାପୁଣ୍ୟତିଥି। ସେଦିନ ବିନା ଓଜରରେ ବିନା ଆପତ୍ତିରେ ତିଥି ବାର ନକ୍ଷତ୍ର ଦେଖି ଯାହା କିଛି ଶୁଭ କାର୍ଯ୍ୟ ଆମର ପାଳନ କରାଯାଇପାରେ। ତେଣୁ ଏ ଅକ୍ଷୟ ବ୍ରହ୍ମାଣ୍ଡ ସୃଷ୍ଟି କରିବା ପାଇଁ ପିତାମହ ବ୍ରହ୍ମା ବିଷ୍ଣୁଙ୍କ ନିର୍ଦ୍ଦେଶରେ ବିଚାର କରିଥିଲେ। ସେଇଟା ହେଉଛି ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ହେଲା। ଏଣିକି ବ୍ରହ୍ମା ମନା କରିଦେଲେ, ମୋର ନାଚାର ମୁଁ, ଯୋଗମାୟା ଶକ୍ତି ତୁମର ଝିଅ ହେବେ। କେତେ ଅହଙ୍କାର ବିନ୍ଧ୍ୟଙ୍କର! ଏମିତି ଗୋଟେ ଝିଅ ଆଣିବି ତପସ୍ୟା ପ୍ରଭାବରେ ଯିଏ ପାର୍ବତୀଙ୍କି ଟପିବ, ସିଏ ଶିବ ଶକ୍ତିକି ଜୋଇଁ କରି କଣ ମୋ ଆଗରେ ପହି ଜମାଇଲା, ମତେ ଅହଙ୍କାର କରି ମତେ ଅପମାନ ଦେଲା ଦେବସଭାରେ, ସେ ଅପମାନଟା ମୁଁ ଭୁଲି ପାରୁନାହିଁ। ତେଣୁକରି ଏମିତି ଗୋଟେ ଝିଅ ପାଇବି, ବିଷ୍ଣୁ ଶକ୍ତି କି ମୋର ଜ୍ୱାଇଁ ରୂପରେ ମୁଁ ଗ୍ରହଣ କରି। କେତେ ଦମ୍ଭ ଆଜ୍ଞା ଏ ବିନ୍ଧ୍ୟବାନ ରାଜାଙ୍କର! ସହଜେ କଣ ମାଙ୍କୁ ଝିଅ କରି ପାଇବାଟା ଏତେ ସହଜ କଥା? କିନ୍ତୁ ଶୁଣିଥିଲା, ଜଗତରେ ଯେତେ ଶକ୍ତି ଅଛି, ତପସ୍ୟା ଶକ୍ତି ସବୁଠାରୁ ଶ୍ରେଷ୍ଠ। ଆପଣମାନଙ୍କର ରଙ୍ଗା ଜୀବ ଗଙ୍ଗାଧର ମେହର ଲେଖିଲେ ଗୋଟିଏ ସୁନ୍ଦର ପଦ। କଣ କହିଲେ? କହିଲେ, ତପ ଫଳେ ଏକା ଆଜ୍ଞା ଅସମ୍ଭବ କଥା,
ଅସମ୍ଭବ କଥା,
ଜଗତେ ସମ୍ଭବି ପାରେ।
ଜଗତେ ସମ୍ଭବି ପାରେ।
ଜଗତରେ ଯେତେ ଅସାଧ୍ୟ ସାଧନ କରାଯାଇଛି ସବୁ ତପସ୍ୟା ପ୍ରଭାବରେ। ବିଚାର କରିନେଲେ ବିନ୍ଧ୍ୟରାଜା, ତପସ୍ୟାଟା ହଉଛି ମୋର ଶ୍ରେଷ୍ଠ ବଳ, ତପସ୍ୟା କରିବି। ତପସ୍ୟା କରିଛନ୍ତି ବ୍ରହ୍ମାଙ୍କ ପାଖରେ। ତାଙ୍କର ପିତାମହ ବ୍ରହ୍ମା ସୃଷ୍ଟିକର୍ତ୍ତା, ମୋତେ ବର ଦେଇଦେବେ। ବ୍ରହ୍ମା କହିଲେ, ମୁଁ ନାଚାର, ଯୋଗମାୟା ଶକ୍ତିକୁ ମୁଁ କାହାକୁ କନ୍ୟା ରୂପରେ ତୁମର କନ୍ୟା ହେବେ, ଏ ବରଟା ମୋର ଆୟତରୁ ବାହାରେ। କିଏ ଦବ? ବାବୁ ତ କହିଲେ, ଦେଲେ ଦେବ ସେହି କାଳିକା ନିରିଭୟା ବାଳିକା, ମହାକାଳେ ପାଦେ ଦଳୁଛି ଏକା ବିଶ୍ୱ ପାଳିକା। ଏଇଠି ମା ଆବିର୍ଭାବ ହେଲେ। ଚୌପଦୀଟିଏ ପଢିଛନ୍ତି, ସମୟ ସ୍ୱଳ୍ପ। ପଢିଛନ୍ତି ବି ଗୋଟିଏ ଶ୍ଲୋକ, ମା ଦୁର୍ଗାଙ୍କର ସ୍ତୋତ୍ର। ମୁଁ ଆଜ୍ଞା ସେ ବିଷୟରେ ବିଶେଷ କିଛି ପୁନରାବୃତ୍ତି କରୁନି। ମା ଆସି ପହଞ୍ଚିଗଲେ, କହିଲେ, ବିନ୍ଧ୍ୟ
ମା,
ତୋର ଭକ୍ତିରେ ମୁଁ ସନ୍ତୁଷ୍ଟ।
ସତେ ମା?
ଯାହା ହଉ, ମୁଁ ଜଗତକୁ ପୁଅ ଭଳି ଦେଖେ, ମାତୃଶକ୍ତି ମୁଁ। ବୁଢାଟିଏ ହଉ, ସିଏ ମୋର ପୁଅ। କାହିଁକି ଏ କଠୋର ତପସ୍ୟା ବାବୁ?
ହଁ, ଗୋଟେ ଝିଅଟା କାମନା କରିଛି ପ୍ରଭୁ।
ଝିଅଟିଏ ପାଇବା ପାଇଁ ତୋର କଠୋର
ଆଶା ରଖିଛି, ବହୁ ଅପମାନ ମତେ ହିମାଳୟ ଦେଇଛି।
ହଁ, କାହିଁ ପୁଅଟିଏ ନେଇଥିଲେ କଣ ଭଲ ହେଇନଥାନ୍ତା କି?
ନାଇଁ, ପୁଅ କଥା ମାଗୁନି, ଝିଅଟିଏ ଦେଲେ ଜ୍ୱାଇଁଟି ବି ସେମିତି ମୋର ଦରକାର।
ସେମିତିଆ ଜ୍ୱାଇଁ ଦରକାର। ଆଜିକାଲି ଯାହା ବାବୁ କହିଲେ, ଅଖୋଜା ଲୋଡ଼ା ଭ୍ରୂଣ ହତ୍ୟା କରି ଝିଅ ସଂଖ୍ୟା ସମାଜରୁ କମିଗଲାଣି। ତେଣୁ ବର୍ତ୍ତମାନ ଗୋଟିଏ ପୁଅ ବିବାହ କରିବା ପାଇଁ ପିତାମାତାଙ୍କର ମୁଣ୍ଡ ଘୁରୁଛି।
ଘୁରୁଛି।
ଯାହାକୁ ପରାଶର କହିଥିଲେ କଳିଯୁଗରେ ଏଇଆ ହବ ଆଜ୍ଞା। କହିଲେ, ଯତ ପାପଂ ବ୍ରହ୍ମ ହତ୍ୟାୟା ଦ୍ୱିଗୁଣ ବ୍ରହ୍ମପାତେନ ପ୍ରାୟଶ୍ଚିତ ନ ତସ୍ୟାସ୍ତି ତସ୍ୟା ତ୍ୟାଗ ବିଧୀୟତେ। ଯତ ପାପଂ ବ୍ରହ୍ମ ହତ୍ୟାୟା ଦ୍ୱିଗୁଣ ଗର୍ଭପାତେନ, ପରାଶର ସାବଧାନ କରେଇ ଦେଇଛନ୍ତି ଏ ଜଗତବାସୀ ମାନଙ୍କୁ। ଜଣେ ବ୍ରହ୍ମ ହତ୍ୟା କଲେ ଯେତିକି ପାପ ହୁଏ, ଦ୍ୱିଗୁଣ ଗର୍ଭପାତେନ, ଯୋଡ଼ିଏ ବ୍ରାହ୍ମଣ ହତ୍ୟା ପାପ ମଧ୍ୟ ଗୋଟିଏ ଭ୍ରୂଣ ହତ୍ୟା କଲେ ସେତିକି ଲାଗିଯାଏ।
ହୁଏ,
ଲାଗିବ ଦୋଷ।
ପ୍ରାୟଶ୍ଚିତ ନ ତସ୍ୟାସ୍ତି, ବ୍ରହ୍ମ ହତ୍ୟା ପାପର ପ୍ରାୟଶ୍ଚିତ ଅଛି, କିନ୍ତୁ ଏ ଭ୍ରୂଣ ହତ୍ୟା ପାପକୁ କିଛି ଜଗତରେ ପ୍ରାୟଶ୍ଚିତ ନାହିଁ। ମା କହିଲେ, ତୁ ଗୋଟା ବିରାଟ ବର ଚାହୁଁଛୁ।
ହଁ ମା।
ଯାହା ହଉ, ମୁଁ ଭକ୍ତିରେ ସନ୍ତୁଷ୍ଟ ହୋଇଛି, ତାହେଲେ ମୁଁ ତତେ ଦେବି ଯେ, କିନ୍ତୁ ତୋର ଭକ୍ତିରେ ସନ୍ତୁଷ୍ଟ ହୋଇଛି, ତୁ ଗୋଟିଏ କଣ ଯୋଡ଼ିଏ ଝିଅ ପାଇବୁ।
ମା। ହେଲା।
ଅଭୟା ବରଦାୟିନୀ ମା ଯୋଗମାୟା ଶକ୍ତି କହିଦେଲେ, ଯୋଡ଼ିଏ ଝିଅ ପାଇବୁ, ମୋରି ଅଂଶରୁ ହେବେ। ହିମାଳୟ ଗୋଟିଏ ଝିଅ ପାଇ ଯଦି ଏତେ ଗର୍ବରେ ତତେ ଅପମାନ ଦେଇଦେଇଛି, ତୁ ଦୁଇଟି କନ୍ୟା ସନ୍ତାନର ଅଧିକାରୀ ହବୁ।
ହେଲା ମା।
ମନ ତାର ଖୁସି ହେଇଗଲା।
ଠିକ ଅଛି ମା।
ବିନ୍ଧ୍ୟ ରାଜାଙ୍କର ମାଙ୍କ ପାଦରେ ପ୍ରଣାମ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜ ଗୃହ ଅଭିମୁଖେ ଆଜ୍ଞା। ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ଆଜି ରଙ୍କ ପାଖରେ ଅମୂଲ୍ୟ ନିଧି ପହଞ୍ଚିଗଲା। ନିସନ୍ତାନ ଆଜି ଗୋଟାଏ ବିଷ୍ଣୁ ଶକ୍ତି କି ବର ରୂପରେ, ଜ୍ୱାଇଁ ରୂପରେ ପାଇବ। ହିମାଳୟଙ୍କ ନିକଟକୁ ଯାଇ ଅପମାନର କଡ଼ା ଗଣ୍ଡା ପ୍ରତିଶୋଧ ନେବ ସିଏ। ଆଜ୍ଞା, ଏଇ ପ୍ରୟାସରେ ଚାଲିଛନ୍ତି କେନା ବିନ୍ଧ୍ୟ ରାଜା। ରାମଚରିତ ମାନସର ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ, ବିନ୍ଧ୍ୟଙ୍କର ମନଟା କେମିତି ଆନନ୍ଦ ହେଇଯାଉଛି।
କେମିତି?
କହିଲେ, ମୋର ନସିଲୁ ଜିମି ପାୟ ପିଉସା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ସୁରତରୁ ଲହେଇ ଜନମ କର ଭୂଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଣେ ଜନ୍ମ ଭୋକି ଲୋକ ପାଖରେ ଗୋଟିଏ ଯଦି ଅମୃତର କୁମ୍ଭ ପହଞ୍ଚିଯାଏ, ତା ମନରେ କି ଆନନ୍ଦର ସୀମା କିଛି ରହେ ନା, ବର୍ଣ୍ଣନା କରି ହବନି। ବିନ୍ଧ୍ୟ ମନ ସେମିତି ହେଇଗଲା।
ଝିଅ ପାଇବ ଦିଟା ଆଉ।
ହଁ, ସୁରତରୁ ଲହେଇ ଜନମ କର ଭୁଖା।
ମାନେ?
କଳ୍ପବୃକ୍ଷ ମୂଳରେ ଜଣେ ଆଜନ୍ମ ଭୋକି ଲୋକ ପହଞ୍ଚିଗଲେ ତା ମନ କେମିତି ହବ?
ବହୁତ
କହିଲେ, ପାୟୋ ନାର କି ହରିପଦ ଜୈସେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
କହ ଦରଶନୁ ହମ କହ ତୈସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଣେ ଆଜନ୍ମ ପାପୀ ଲୋକ ଯଦି ହରିପଦ ପାଏ, ଭଗବାନଙ୍କର ପଦ ଶ୍ରେଷ୍ଠ ସମୟରେ ଦର୍ଶନ କରି ତା ମନଟା କେମିତି ଆନନ୍ଦ?
ବହୁତ ଆନନ୍ଦ।
ପହଞ୍ଚି ଗଲେ ଆଜ୍ଞା। ଯାଇ କେଉଁଠି?
କୋଉଠି?
ନିଜର ଅନ୍ତପୁର ମଧ୍ୟରେ ପହଞ୍ଚି ଯାଇଛନ୍ତି। ସେ ସ୍ତ୍ରୀଙ୍କ ଆଗରେ ସବୁ କଥା କହିବେ। ତାଙ୍କର ପତ୍ନୀ ଖୁସିରେ ଦୌଡ଼ି ଆସିଲେ, ସ୍ୱାମୀ ତପସ୍ୟା କରି ଯାଇଥିଲେ, କଣ ପାଇଲେ?
କଣ ଆଇଲ?
ଏଇଠି ଆପଣମାନଙ୍କୁ, ମୋର ବନ୍ଧୁଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବି।
ଏ ପ୍ରଶ୍ନ।
ହିମାଳୟଙ୍କର ସ୍ତ୍ରୀଙ୍କ ନାଁ ହେଉଛି ମେନା।
ମେନା, ମେନା।
ତାଙ୍କର ପୁଅ ନାଁ ହେଉଛି ମୈନାକ୍ୟ, ଯିଏକି ପର୍ବତମାନଙ୍କର ପକ୍ଷ ଛେଦନ କରି ତାଙ୍କୁ ସ୍ଥାଣୁ କରିଦେଇଥିଲେ।
ମୈନାକ।
ତାହେଲେ ଏଇ ଯୋଉ ବିନ୍ଧ୍ୟ ରାଜା ଏତେ ଗର୍ବୀ, ଅହଙ୍କାରୀ, ତାଙ୍କର ପତ୍ନୀଙ୍କର ନାମଟା ସିଏ କଣ ବୁଝାଇ ଦେବେ? ଗୃହରେ ପହଞ୍ଚି ଯାଇଛନ୍ତି ବିନ୍ଧ୍ୟ ରାଜା। ପତ୍ନୀ ତାଙ୍କର ଆନନ୍ଦ ମନରେ ଧାଇଁ ଆସିଲେ, କଣ ହିମାଳୟଙ୍କର ଯୋଉ ଅପମାନର ପ୍ରତିଶୋଧ ନେବା ପାଇଁ ଯାଇଥିଲ, କଣ କିଛି ପ୍ରାପ୍ତି ହେଲା କି? ଆନନ୍ଦରେ ଗଦଗଦ ହୋଇ ପଡୁଛନ୍ତି। କହିଲେ, ଯାହା ହଉ, ମୋତେ ଅଭୟ ବରଦାୟିନୀ ମା, ଜଗତର ଯୋଗମାୟା ଶକ୍ତି ମୋତେ ବର ଦେଇଛନ୍ତି। ନିଶ୍ଚୟ ଆମେ ଏ କନ୍ୟା ସନ୍ତାନର ଜନକ ଜନନୀ ହେବା। ଆମେ ସେ ଅପମାନର ପ୍ରତିଶୋଧ କଡ଼ା ଗଣ୍ଡା କରି ଆଦାୟ କରିବା। ମା ବର ଦେଲେ, କିନ୍ତୁ ଯଦି ସ୍ତ୍ରୀ ସହିତ ଯୌନ ସମ୍ପର୍କ ସ୍ଥାପନ ନ କରାଯାଏ, ସନ୍ତାନ ସନ୍ତତି କଣ ଆଜ୍ଞା ଜନ୍ମ ହେବେ?
ନା ନା।
ହେଇପାରିବେ ନାହିଁ।
ହେଇପାରିବନି।
ଏଇଠି ବିନ୍ଧ୍ୟ ରାଜା ଯେତେବେଳେ ଅନ୍ତପୁରରେ ପ୍ରବେଶ କରି ଯାଇଛନ୍ତି, ସୁବର୍ଣ୍ଣ ପଲଙ୍କ ମଧ୍ୟରେ ପତ୍ନୀ ବିରାଜମାନ କରିଛନ୍ତି। ଶୁଭ ମୁହୂର୍ତ୍ତରେ ମାଙ୍କର କଥାକୁ ଚିନ୍ତା କରି ସେଇ ଅଭିମାନିନୀ ରାଣୀଙ୍କ ନିକଟରେ ପହଞ୍ଚିଗଲେ। ବିଶେଷ ସମୟ ନାହିଁ, ଗୋଟିଏ ଆଜ୍ଞା ଚୌପଦୀ ପଢିବି। ଅନାଦି ବାବୁ ଗୋଟିଏ ବାଙ୍କା ଦାସଙ୍କର ଚୌପଦୀ ପଢୁଥିଲେ, ଆମର କର ମହୋଦୟ ଅନେକ ସମୟରେ ପାଲାକାରମାନଙ୍କୁ କୁହନ୍ତି, ତୁମେ ବାଙ୍କା ଦାସଙ୍କର ଚୌପଦୀ ପଢ଼, ଗୋପାଳ କୃଷ୍ଣଙ୍କର ପଢ଼, କବି ସୂର୍ଯ୍ୟଙ୍କର ପଢ଼। ସେ ପୁରୁଣା କାଳିଆ କବିମାନଙ୍କର ଲେଖାକୁ ଉପସ୍ଥାପନ କରି ଏ ସଂସାରରେ ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କର। ଆଜି କେଡ଼େ ମଧୁର ଭାବରେ ଯୋଡ଼ିଏ ପଦ ଗାଉଥିଲେ। ଗୋଟିଏ ଆଦ୍ୟରେ ପଡ଼ିବ ଧ, ପ୍ରାନ୍ତରେ ପଡ଼ିବ ଧ। ବାଙ୍କା ଦାସ ଲେଖିଲେ, ରାଣୀଙ୍କର ଅଭିମାନକୁ ଭଗ୍ନ କରୁଛନ୍ତି ରାଜା ବିନ୍ଧ୍ୟ। ମାଙ୍କର ବର ପାଇଛନ୍ତି, ମନରେ ଅକୁଣ୍ଠିତ ଆନନ୍ଦ ନାଇଁ। ପଦଟା ଆସିଲା, ବାଙ୍କା ଲେଖିଲେ, କହିଲେ ଧରଣୀ ମଣ୍ଡନା ମୋର ଆଜି ମୁଣ୍ଡ ନାଏ ଅପରାଧ।
ଧରଣୀ ମଣ୍ଡନା ମୋର ମୁଣ୍ଡ ନାହେ ଅପରାଧ, ଧରଣୀ ମଣ୍ଡନା ମୋର।
ଅଭିମାନ ନହେଲେ ପ୍ରେମଟା ଆଜ୍ଞା ସୁନ୍ଦର ହୁଏ ନା? ରାଣୀ ଆସି ରତ୍ନ ପଲଙ୍କ ତ୍ୟାଗ କରି ଭୂତଳରେ ଶୋଇପଡ଼ିଲେ। ବିନ୍ଧ୍ୟ ରାଜା କହୁଛନ୍ତି, ଧରଣୀ ମଣ୍ଡନା ମୋର ଉଣ୍ଡ ନାଏ ଅପରାଧ। ବାଙ୍କା ଦାସ, ହେ ଧରଣୀ ମଣ୍ଡନା, ମୋର ଅପରାଧକୁ ତୁମେ ଆଉ ଉଣ୍ଡନା ତନ୍ନ ତନ୍ନ କରି ଦେଖ ନା। ମୋର ଧୈର୍ଯ୍ୟ ମୃଗକୁ ହତ କଲାଣି ମଦନ ବ୍ୟାଧ।
ଧରଣୀ ମଣ୍ଡନା ମୋର
ଧୈର୍ଯ୍ୟ ମୃଗକୁ ହତ କଲାଣି ମଦନ ବ୍ୟାଧ। କେତେ ମୁଁ ଧୈର୍ଯ୍ୟ ଧରିବି? ମୋର ଧୈର୍ଯ୍ୟ ରୂପକ ମୃଗକୁ ମଦନ ରୂପକ ଶିକାରୀ ବା ବ୍ୟାଧ ହତ କରିବା ପାଇଁ ଚେଷ୍ଟା କଲାଣି, ମୁଁ ଆଉ ସମ୍ଭାଳି ପାରୁନାହିଁ। ଏ କାମର ଅନଙ୍ଗର ବାଣକୁ ସମ୍ଭାଳି ପାରୁନି ନାଇଁ। ଦ୍ୱିତୀୟ ପଦ ଆଜ୍ଞା, ବାଙ୍କା ଦାସଙ୍କର ଲେଖାର ଶୈଳୀ ଦେଖନ୍ତୁ, ଧ ଧ ପଡୁଛି। ନାଇଁ ନାଇଁ, କହିଲେ ଧନୀ ଦେବେ ମୁଁ କଲି ଦୋଷରେ କଲି ବାହୁ ପାଶ ଗଳେ ବାନ୍ଧ।
ବାହୁ ପାଶେ ଗଳେ ଫାଶ, ବାହୁ ପାଶେ ଗଳେ ଫାଶ।
ଧନୀ ଯେବେ କଲି ଦୋଷ, ବାହୁ ପାଶ ଗଳେ ବାନ୍ଧ। ରେ ଧନୀ, ଯଦି ମୁଁ ଦୋଷ କରିଛି, ତୋ ପାଖରେ ମୁଁ କିଛି ଭୁଲ କରିଛି, ତୋର ବାହୁ ପାଶରେ ମତେ ବାନ୍ଧି ଦେ। ବାଙ୍କା କହିଲେ ଧରସି ଦିଅ ଉରକୁ, ଉରେ ଯୋଖି ଦେବେ କ୍ରୋଧ।
ଧରଣୀ ମଣ୍ଡନା
ଧରସି ଦିଅ ଉରକୁ, ଉରେ ଯୋଖି ଦେବେ କ୍ରୋଧ। ଯଦି ରାଗ ଅଛି, ତୋର କୁଚ ରୂପକ ପର୍ବତ ଦ୍ୱାରା ମତେ ଆଘାତ ଦେ, ମୁଁ ଏ ପାପର ପ୍ରାୟଶ୍ଚିତ ଭୋଗ କରିବି। ବାଙ୍କା ଦାସଙ୍କ ଭଳିଆ କବି ଆଜ୍ଞା ଅଛନ୍ତି। ଶେଷରେ ଆଉ ଗୋଟିଏ ପଦ ଗାଇବି। ତିନୋଟି ପଦ ଲେଖିଛନ୍ତି। କହିଲେ ଧକ୍କା ମରା ଜନେ ବଧି ଅରଜିବୁ କିଲ ବଧ, ଆକୁ ଧନ୍ଦି ବନ୍ଦେ ବାଙ୍କା ଦାସ, ଧନ୍ଦି ବନ୍ଦେ ବାଙ୍କା ଦାସ। ଏଇ ଆରେ ଆଦ୍ୟ ପ୍ରାନ୍ତେ ଅଛି ଧ ଧ। ଏ ପତି ପତ୍ନୀଙ୍କର ସମ୍ଭୋଗ ମିଳନ ହେଇଛି, ସୁମିଳନ। ମାତାଙ୍କର ଏ ହେଉଛି ଆଶୀର୍ବାଦ। ସେଇ ରାଣୀ ଗର୍ଭବତୀ ହେଲେ। ତାପରେ ଏଇଠି ପ୍ରସଙ୍ଗ ଟିକେ ମୁଁ ରଖିଦେଲି। ରାଣୀଙ୍କର ନାଁଟା କହିବେ ଆମର ଅନାଦି ବାବୁ, ପ୍ରତିଦ୍ୱନ୍ଦ୍ୱୀ ଗାୟକ। ତାପରେ ବିଷୟଟାକୁ ଆଗକୁ ନେବେ। ତାପରେ ତାଙ୍କର ଝିଅ ହେଇଛନ୍ତି। ତାପରେ ରହସ୍ୟ ଯାହା ରହିଛି ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି, ସେ ତନ୍ନ ତନ୍ନ କରି ସେ ବୁଝେଇବେ। ଆଉ ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ
ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ନନ୍ଦ ନନ୍ଦନ
ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ,
ବୃନ୍ଦାବନ ଚନ୍ଦ୍ର ଭଜ,
ରାଧେ ଗୋବିନ୍ଦ ଭଜ, ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ଶକ୍ତି ସ୍ୱରୂପିଣୀ ରାଧିକା ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଶିବରାମ ବାରିକ ଶେଷ କଲେ। ପୁରାତନ ଗାୟକ, ବହୁ ତାଙ୍କର ଚୌପଦୀ ଗୀତ ଛାନ୍ଦ ମୁଖସ୍ଥ ଅଛି ଦୁଇ ଜଣଙ୍କର। ଆମକୁ ବଡ଼ ଆନନ୍ଦ ଦେଉଛନ୍ତି ସେମାନେ।
ତେଣୁ ଯାହା ହଉ, ବିନ୍ଧ୍ୟଙ୍କ ମନ ଭିତରେ କାମିନୀ ଗୋଟେ କନ୍ୟା ପାଇବା ପାଇଁ ଯେଉଁ ଜାଗ୍ରତ ହେଲା, ତା ଫଳରେ ପତ୍ନୀଙ୍କୁ ଦେଖି ତାଙ୍କର ମଧ୍ୟ କାମଭାବ ଜାତ ହେଲା। ଏବଂ ସେଇଟା ହେଉଛି କ'ଣ, ଗୀତାରେ ଭଗବାନ କହିଲେ, ଧର୍ମା ବିରୁଦ୍ଧ ଭୂତେଷୁ କାମସ୍ମି ଭରତର୍ଷଭ। ହେ ଅର୍ଜୁନ, ମୁଁ ହେଉଛି କାମ। ପତି ଏବଂ ପତ୍ନୀଙ୍କ ଭିତରେ ଯେଉଁ ସ୍ଥୂଳ କାମନା ହୁଏ, ଶାରୀରିକ ମିଳନର ଯେଉଁ କାମନା ଭାବ ଜାତ ହୁଏ, ସେଇଟା ଅଧର୍ମ ନୁହେଁ, ତାହା ଧର୍ମ ଅବିରୁଦ୍ଧ, ଧର୍ମର ବିରୋଧ। ଯାହା ପରପତ୍ନୀ ସହିତ, ପର ନାରୀ ସହିତ ଚତୁର୍ଦିଗ କାମନାରେ ବୁଲୁଥିବା ହେଉଛି ଅଧର୍ମ। କିନ୍ତୁ ନିଜର ପତ୍ନୀ ପ୍ରତି ଅନୁରାଗ, ଶାରୀରିକ ସଂସର୍ଗ ଏବଂ ଯେଉଁ ଆକର୍ଷଣ, ତାହା ଧର୍ମ। ତାହା ହେବା ଫଳରେ ଧର୍ମ ଜାତ ହେଉଛି, ସଂସାର ବିସ୍ତାର ହେଉଛି, ଜଗତର ଉଦ୍ଧାର ହେଉଛି। ତେଣୁ ତାରି ଭିତରେ ଥିଲା, ତାରି ଭିତରେ କାବ୍ୟ କବିତାରେ ମଧୁଶଯ୍ୟା ବର୍ଣ୍ଣନା ହେଉଥିଲା, ମନ୍ଦିରମାନଙ୍କରେ ଚିତ୍ର ହେଉଥିଲା, ଦାମ୍ପତ୍ୟ ଜୀବନର ଚିତ୍ର। ଆମକୁ ଅଶ୍ଳୀଳ ଲାଗୁଛି। ଅଶ୍ଳୀଳ ଲାଗିଲେ କ'ଣ ହେବ? ଆମେ ବୁଲି ଆସିଲା ବେଳକୁ ଆମ ପୁଅ ଝିଅ ଦେଖିବେ। ଆମେ କ'ଣ ପୁଅ ଝିଅଙ୍କୁ କାମଶାସ୍ତ୍ର ପଢ଼ଉଛୁ? ଆମେ ମନ୍ଦିର ବୁଲି ଆସିଲା ବେଳକୁ ପୁଅ ଝିଅ ଦେଖନ୍ତୁ, ଜାଣନ୍ତୁ ଜିନିଷ କ'ଣ ଶିଳ୍ପୀରେ ଆଙ୍କିଛି। ଏଗୁଡ଼ା ଗୋଟେ ଯୋଜନା ଥିଲା ଭାରତବର୍ଷରେ। ତେଣୁ ପାଲାର ଭୂମିକା ଆପଣ ଦେଖିଲେ, ସେଇଥିରେ ମୁଁ ଦୁଇ ପରିଣତ ବୟସ ଗାୟକଙ୍କୁ ମୁଁ ସାଧୁବାଦ ଦେଉଛି। ବର୍ତ୍ତମାନ ଆମର ହେଲା ଶେଷ ପର୍ଯ୍ୟାୟ।
ଜୟ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକ ବାର ହରି ବୋଲ।
ଗୋ ରସନାଟି କୃଷ୍ଣ ନାମ ଛାଡ଼ିଆନେ ରସନାଟି ଗୋ ରସନାଟି କୃଷ୍ଣ ନାମ ଛାଡ଼ିଆନେ ରସନାଟି ଗୋ ରସନାଟି। ଏ ଅଟକି ନ ରହି ଅଳସରେ ରଟ ରଟ ଚଳ ବିଳାସରେ। ଆରେ କୃଷ୍ଣ କେଶବ କେ ଶ୍ରୀକଂସ ଦଳନ, କୃଷ୍ଣ କେଶବ କେ ଶ୍ରୀକଂସ ବଲ୍ଲଭୀ ଜନ ବଲ୍ଲଭ ହରେ ଗୋ ରସନାଟି କୃଷ୍ଣ ନାମ ଛାଡ଼ିଆନେ ରସନାଟି। କୃଷ୍ଣ ନାମ ଛାଡ଼ିଆନେ। ଭଗବାନ କୃଷ୍ଣଙ୍କର ନାମ ଛାଡ଼ି ଆନେ ରସନାଟି ବୋଲି କବି ସୂର୍ଯ୍ୟ ବଳଦେବ ରଥ କହିଦେଲେ। କହିଲେ ରେ ରସନା, ରେ ଜୁହା, କୃଷ୍ଣ ନାମ ଛାଡ଼ି ଆନେ ରସନାଟି। ତେଣୁ ଅନ୍ୟ କୋଉଥିରେ ରସ ନାହିଁ। ଯାହା ହଉ, ଆମର ଶିବ ବାବୁ ଯାହା କଲେ ଗତ ପର୍ଯ୍ୟାୟରେ, ସମୟ ମୋ ପାଖରେ କମ, ବିଷୟବସ୍ତୁଟା ବହୁତ ଛାଡ଼ିଦେଲେ।
ଛାଡ଼ିଦେଲେ।
ବିଶେଷ କରି ତାଙ୍କ ଚଉପଦୀଟାରେ ସମୟ ଚାଲିଗଲା।
ଓହୋ, ଠୁଙ୍ଗାକୁ ଅନେଇଲେ।
ଏଣେ ବିଷୟଟା ମୋ ପାଇଁ ବହୁତ ରହିଗଲା, ସେଥିପାଇଁ ମୁଁ ଟିକେ ଟେନସନ ଭିତରେ ରହୁଛି। ସେ ଯାହା ହଉ, ମୁଁ ସଂକ୍ଷିପ୍ତରେ କହିବି। ଝିଅ ଯୋଡ଼ିଏ ଦେଇଛନ୍ତି, ଯୋଡ଼ିଏ ଝିଅ ତ କାଳି ଦେଇଦେଲେ ଆମର ଆଦ୍ୟାଶକ୍ତି। ସେ ଯୋଡ଼ିଏ ଝିଅ ଜନ୍ମ ହେଇଛନ୍ତି ବିନ୍ଧ୍ୟଙ୍କର ତାଙ୍କର ଯୋଉ ମଧୁର ମିଳନ ପରେ। ମୁଁ ସଂକ୍ଷିପ୍ତରେ କହିବାକୁ ଯିବି। ଯୋଡ଼ିଏ ଝିଅ ଜନ୍ମ ହେଇଛନ୍ତି। ଏ ଝିଅ ଜନ୍ମ ହବା କଥା, ଏଣେ ଝିଅ ଜନ୍ମ ହେଇଛନ୍ତି, ତେଣେ କୃଷ୍ଣ ଆଜ୍ଞା ଅଛନ୍ତି ଗୋପପୁରରେ। ଏଇ ସମୟର ଘଡ଼ିସନ୍ଧିର କଥା।
କଂସ।
ଏଣେ କଂସ ବିଚାର କରୁଛି।
ଆଚ୍ଛା।
କଂସ ତ ତେଣେ ବିଜୁଳି କନ୍ୟା ଚାଲି ଯାଇଛି, ତାକୁ କହିଛି ତୋତେ ଯିଏ ମାରିବ ଗୋପରେ ଜାତ।
ଗୋପର ବଢୁଛି।
କଂସ ବିଚଳିତ ହଉଛି। କହିଲା, ଏ ପୁତନା, ଆରେ ଯେତେ ପିଲା ସବୁ ଶିଶୁ ପିଲା ଅଛନ୍ତି, କିଛି ମାରିବୁନି, ସବୁ ମାରି ମାରି ଚାଲିଯା।
ଟେକି ନେଇ ପଳେଇ ଆସିବି।
ସେ କେବଳ କୃଷ୍ଣ ବଳରାମକୁ ମାରିବାକୁ ଆଜ୍ଞା ପଠେଇନି।
ଆଉ?
ତାର ଉଦ୍ଦେଶ୍ୟ ପିଲାମାନଙ୍କୁ ସେ ତ ଜାଣିପାରୁନି, ଚିହ୍ନି ପାରୁନି କୃଷ୍ଣ କିଏ, ବଳରାମ କିଏ।
ନା। ତା ଭିତରେ ମତେ ମାରିବ।
ତେଣୁ ପିଲାମାନଙ୍କୁ ସବୁ ସେ ବିଷ ଲଡୁ କାହିଁ ଦେଇଥିଲା? ପିଲାମାନଙ୍କୁ ଖୋଇ ଖୋଇକା ନବ। ତେଣୁ ତାକୁ ଆମର ସୁନ୍ଦର ଭାବରେ ରସକଲ୍ଲୋଳକାର ଦିନ କୃଷ୍ଣ କହିଛନ୍ତି, ଏ କୁଚେ ଭରି ସେ ତ କାଳକୂଟ ବିଷ,
କୁଚେ ଭରି ସେ ତ କାଳକୂଟ ବିଷ,
ଏ କ୍ରୁର କର୍ମିଣୀ ପୁତନା ପରବେଶ,
କ୍ରୁର କର୍ମିଣୀ ପୁତନା ପରବେଶ,
ଆଜ୍ଞା କପାଳରେ ସିନ୍ଦୁର ମଣ୍ଡଳ ଚିତା,
କପାଳରେ ସିନ୍ଦୁର ରେଖା,
ଏ କଟାକ୍ଷରେ ବହୁ ଅତି
ଉର୍ଦ୍ଧ୍ୱ ରେଖା, କଟାକ୍ଷରେ ବହୁ ଅତି ଉର୍ଦ୍ଧ୍ୱ ରେଖା।
ଆଜ୍ଞା ପୁତନାକୁ କଂସ କହିଲେ, ପୁତନା ତୁ ପିଲା ମାରିକିରି ଯିବୁ, ବାଛ ବିଚାର କିଛି ନାହିଁ।
ଯିବୁ। କରିବୁନି।
ଏ ଉଦ୍ଦେଶ୍ୟ ରଖି ଡାକିଲେ। କହିଲେ, ପୁତନା, ତୁ ତ ଜାଣିଛୁ, ତୁ ତୋର ସୁନ୍ଦର ରୂପ ମାଧୁରୀ ରଖିଛୁ, ତେଣୁ ତୁ ପିଲାମାନଙ୍କୁ ମାରିଦେଇ ଯିବୁ, ଧନରତ୍ନ ଯାହା ଦରକାର ସବୁ ଦେବି।
ପରିବର୍ତ୍ତନ କରିଦେବି। ହଉ ହେଲା।
ଆଜ୍ଞା ଏ କଥା ବିଚାର କରି ପୁତନା ଆଜ୍ଞା ଗଲା, ଶୁଣି ପକେଇଲା ବିନ୍ଧ୍ୟ ରାଜ୍ୟରେ ଯୋଡ଼ାଏ ପିଲା ଜନ୍ମ ହେଇଛନ୍ତି, ସେ ଶିଶୁ ମାରିବ ତ।
ସେଇ ବାଟେ ତ ଯାଉଛି।
ରାଜପୁର ରାଜନଗର ଭିତରେ ପ୍ରବେଶ କରିଛି ମାୟାବୀ ପୁତନା। ଯେତେବେଳେ କିଛି ବାଟ ଅଗ୍ରସର ହେଇଛି, ଦେଖିଲା ରାଜନଗରରେ ବେତବାଡ଼ି ଗର୍ଜୁଛି। ଜାବଟ ଗ୍ରାମ ଯୋଉ, ସେ ଜାବଟ ଗ୍ରାମ ପାଖରେ ବିନ୍ଧ୍ୟ ରାଜ୍ୟ। ତେଣୁ ଜାବଟ ଗ୍ରାମ ଯୋଉ ରହିଛନ୍ତି ଆମର ବୃଷପର୍ବା ଯୋଉ ଜାଗାରେ ଆମର ବିନ୍ଧ୍ୟଙ୍କର ସୀମା। ତେଣୁ ପୁତନା ଯେତେବେଳେ ଯାଇଛି, ବିନ୍ଧ୍ୟ ରାଜ୍ୟ ବାଟ ଦେଇ ଯାଇଛି। ଯେତେବେଳେ ଶୁଣି ପକେଇଲା ଦିଟା ଝିଅ ଜନ୍ମ ହେଇଛନ୍ତି, ସେ ବିନ୍ଧ୍ୟ ରାଜ୍ୟରେ ପ୍ରବେଶ କରିଛି। ତେଣୁ ମାୟାବିନୀ ତାର ଅଦୃଶ୍ୟକରଣ ବିଦ୍ୟା ବଳରେ ସେ ଝିଅ ଦୁଇଟାକୁ କାଖରେ ଜାକି ଚାଲିଲା। ଯେତେବେଳେ ନେଇ ଯାଇଛି, ପରଶୁରାମଙ୍କର ଆଶ୍ରମ, ଭାର୍ଗବଙ୍କର ଆଶ୍ରମ ପଡ଼ିଛି ବାଟରେ, ସେ ଭାର୍ଗବଙ୍କ ଆଶ୍ରମ ବାଟ ଦେଇ ଯାଉଛି। ଭାର୍ଗବ ଅଛନ୍ତି ଆମର ଅମର ବର ପାଇଛନ୍ତି ପରଶୁରାମ, ସିଏ ଅଛନ୍ତି ପରଶୁରାମଙ୍କର ଆଶ୍ରମ। ସେଇ ବାଟ ଦେଇ ପୁତନା ଉଡ଼ି ଉଡ଼ି ଯେତେବେଳେ ଯାଉଛି, ପରଶୁରାମ ଯେତେବେଳେ ଡାକ ଦେଲେ, କିଏ ବାଟେ ଗୋଟା ପିଶାଚିନୀ ଯାଉଛି, ଆମିଷ ଗନ୍ଧ ବାରିଲେ ରାକ୍ଷସୀର। ସେତେବେଳେ ପୁତନା ଭୟରେ ପ୍ରାଣ ବିକଳରେ ଯେତେବେଳେ ଚାଲିଯାଏ, ପୁତନା କାଖରୁ ଆଜ୍ଞା ପିଲା ଦିଟା ଖସିଗଲେ। ଇଏ କନ୍ୟାଟିଏ ପଡ଼ିଲା ପଦ୍ମ ବନର, ଆଉ କୁଟା ବଦାଡ଼ି ମଧ୍ୟେ ଥାନ ଆନର। ଟିକେ ପଦ ନଦେଲେ ଟିକେ ସାର୍ ଭଲ ଲାଗିବନି। କଣ ଇଏ କବି ମଞ୍ଜୁଳ ବସୁଙ୍କର ପୁଷ୍ପାଞ୍ଜଳିରେ କବି ମଞ୍ଜୁଳ ବସୁ ଲେଖିଛନ୍ତି, ଗୋଟିଏ କନ୍ୟା ପଦ୍ମବନରେ ପଡ଼ିଲା, ଆଉ ଗୋଟିଏ କନ୍ୟା କୁଶବୁଦା ଭିତରେ ପଡ଼ିଗଲା। ଯେତେବେଳେ ପଡ଼ିଯାଇଛି ଆଜ୍ଞା, କନ୍ୟା ଦିଟା ତାଙ୍କର ପଡ଼ିଯାଇଛନ୍ତି, ପୁତନା ପ୍ରାଣ ବିକଳରେ ଚାଲିଗଲା। ଏଣେ ଆଜ୍ଞା କଣ ହେଇଛି ନା, ତାପରଦିନ ପ୍ରଭାତ ହେଇଯାଇଛି, ପିଲା ଯୋଡ଼ିକ ସେଇ ଜାଗାରେ ପଡ଼ିଛନ୍ତି। ଆଜ୍ଞା ବୃଷଭାନୁ ରାଜାଙ୍କୁ ଗୋପେଶ୍ୱରଙ୍କ ସେବା ଫଳରେ ଗୋପେଶ୍ୱର ନିର୍ଦ୍ଦେଶ ଦେଇଛନ୍ତି, ସ୍ୱପ୍ନରେ କହିଛନ୍ତି, ତୁମେ ପ୍ରତିଦିନ ସୂର୍ଯ୍ୟ ତର୍ପଣ କର, ତମେ ନିଶ୍ଚିତ ପୁତ୍ରବାନ ହବ, ବା ଝିଅଟିଏ ପାଇବ, ପୁଅଟିଏ ପାଇବ। ତେଣୁ ଏଣେ ବୃଷଭାନୁ ତାଙ୍କର ସ୍ତ୍ରୀ କୀର୍ତ୍ତିଦାଙ୍କୁ ନେଇକରି ଯମୁନା ନଦୀ କୂଳକୁ ଯାଇକି ତର୍ପଣ ଆରମ୍ଭ କରିଛନ୍ତି। ସମୟଟା ହେଇଛି ପ୍ରଭାତ ସମୟ, ଭଲ ଭାବରେ ରାତି ପାହିନି। ଏଇ ସମୟରେ କଣ ହେଇଛି, କବି ଆସିବେ, ନାରୀ କବି ଅପର୍ଣ୍ଣା। ଭଲ ଭାବରେ ରାତି ପାହିନି, କହିଲେ ନଦୀ ସୁଜଳ ଅରୁଣ ଦୟେ ପ୍ରାଚୀ ସରଣୀ, ଇଏ ନ ଆସୁ ମହିକି ଓହ୍ଲାଇ ଉଷା ଫୁଲ ବରଣୀ। ଆଜ୍ଞା ନ ଲୁଚୁ ପେଚକ କିଚକ କୁଞ୍ଜେ ବାୟସ ଭୟେ, ଆଜ୍ଞା ନ ମୁଚୁ ପ୍ରକୃତି ସୁନୀଳ ବାସ ଭାନୁ। ଏ ଭଲ ଭାବରେ ରାତି ପାହିନି, କିଚକ କୁଞ୍ଜେ କି ବାଉଁଶ ଗଛ ଭିତରେ ପେଚା ମାନେ ଲୁଚି ନାହାନ୍ତି। ଏହି ସମୟର କଥା ଗୋଟେ ସୁନ୍ଦର ପଦ ଦେବି। ଏ ଯୋଉ ପ୍ରଭାତ, ଏ ପ୍ରଭାତରେ ଆମର ଜଗତସିଂହପୁର ପୋଡ଼ାକାନ୍ଥି ଆଜ୍ଞା ଗୋଟାଏ ପଦ ଅଶୋକ କୁମାର ଲେଙ୍କା ଲେଖିଲେ। ଏ ପ୍ରଭାତଟା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କଣ କହିଲେ? କହିଲେ କୁଆଁ ତାରା ରାଗ ହବ ଶଙ୍କରାଭରଣ। କହିଲେ କୁଆଁ ତାରା ଚାହୁଁ ଚାହୁଁ ଇଏ କେଣେ ସେ ହଜିଲା, ଇଏ କଳା କର କ୍ରମେ କ୍ରମେ ବାରୁଣୀ ଭଜିଲା, କୁମୁଦ ଲୁହେ ଚିତ୍ତ ଚୋର ଇଏ ଚାତୁରୀ ଖୋଜିଲା କୁମୁଦ। ଆଜ୍ଞା, ସୁନ୍ଦର ପଦଟିଏ ସେ ଅବତାରଣା କଲେ ରୀତି ଯୁଗର କାବ୍ୟଧାରାରେ। କହିଲେ, କହୁଁ କହୁଁ କୁଆଁ ତାରା କେଣେ ସେ ହଜିଲା, କୁଆଁ ତାରାଟି ଲିଭିଗଲା, କ୍ରମେ କ୍ରମେ କଳାକର ବାରୁଣୀ ଭଜିଲା, ବାରୁଣୀ ଦିଗରେ ଚନ୍ଦ୍ର ଅସ୍ତ ହେଲେ, କୁମୁଦ ଲୁହେ ଭିଜିଲା। ଆଜ୍ଞା, କଇଁ ଫୁଲଟି ଲୁହରେ ଭିଜିଲା ଅର୍ଥ ଯେମିତି ପ୍ରଭାତ ହେଇଛି, କଇଁ ଆଜ୍ଞା ବୁଝି ହେଇଯାଏ, ଚନ୍ଦ୍ର ଏ ସେତେବେଳେ ପଦ୍ମ ଆଜ୍ଞା ଫୁଟେ। ତେଣୁ ଏଇ ସମୟର କଥା। ଏଣେ ବୃଷଭାନୁ କୀର୍ତ୍ତିଦା ଯାଇ ତର୍ପଣ କରୁଛନ୍ତି ଯମୁନା ନଦୀ ଜଳରେ, ସୂର୍ଯ୍ୟ ତର୍ପଣ କରୁଛନ୍ତି। ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତିନାଶ ହେତବେ ତ୍ରୟମୟାୟ ତ୍ରିଗୁଣାତ୍ମନ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ସୂର୍ଯ୍ୟ ତର୍ପଣ କରୁଛନ୍ତି। ଏଇ ସମୟରେ ଘଟଣାଟି ହେଇଛି କଣ, ଗୋଟିଏ ପଦ ବୋଲିବି। କହିଲେ, ଲୋହିତ ରଶ୍ମିଳ ଭାନୁ ହୋ, ଆଜ୍ଞା ଦିଗି ବଳ ଏ ବାଳ ତନୁ ଏ ବିମ୍ବିତ କରନ୍ତେ ସପ୍ତ ଅଶ୍ୱ କିରଣ ଭଲାରେ
ଭଲା କିରଣ।
ଏଣେ ଶଙ୍ଖ ଜଳେ ଅର୍ଘ୍ୟ ଦାନ,
ଶଙ୍ଖ ଜଳେ ଅର୍ଘ୍ୟ ଦାନ।
ଆଉ କରୁଥିଲେ ନୃପରାଣ, ଏ ସୁତିକି ବାଜିଲା କୁଆଁ ନିଶନ ଭଲାରେ
ଭଲା କୁଆଁ।
ଆଜ୍ଞା ଚମକିଓ ନାହିଁ ଦେଖିଲେ କମଳ ବନେ ଅମଳ କଲା କମଳା। ହଠାତ୍ ରାଜା ତର୍ପଣ କରୁଛନ୍ତି, କୁଆଁ କୁଆଁ ଶବ୍ଦ ଆଜ୍ଞା ରାଜାଙ୍କ କାନରେ ବାଜିଲା। ରାଜା ସେଇ ପଦ୍ମବନ ନିକଟକୁ କୁଆଁ କୁଆଁ ଶବ୍ଦ ଶୁଣି ଯାଇ ପହଞ୍ଚିଲେ। ପିଲାଟିକୁ ଉଠାଇ ଆଣିଲେ ପଦ୍ମପତ୍ର ଉପରୁ, ଡାକିଲେ, କୀର୍ତ୍ତିଦା, ଏଇ ଦେଖିଲଣି, ଆରେ ଗୋପେଶ୍ୱର କହିଥିଲେ ତମେ ତର୍ପଣ କର ଯମୁନା ଜଳରେ, ତର୍ପଣ କଲେ ତମେ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହବ। ଏଇ ପିଲାଟି ପାଇଲେ, ଏଇ ନିଅ ଆଜ୍ଞା। ସେ ପିଲାଟିକୁ ଯେତେବେଳେ
ଛୁଆଟାକୁ ତୁମେ ନେଇ ଆସିନା ତ,
କବି କହିଲେ, କମଳ ବନେ ଅମଳ କମଳା ଖେଳେ, ମାନେ ଲକ୍ଷ୍ମୀ କି ଏଠି ଆଣିଲେ, ରାଧା ଯିଏ ଲକ୍ଷ୍ମୀ ସିଏ।
ବାବା।
ତେଣୁ ରାଧାଙ୍କୁ ଆମେ ଲକ୍ଷ୍ମୀ ବୋଲି ଭାବିବା। ଅର୍ଥ ଯେତେବେଳେ କୀର୍ତ୍ତିଦା ପାଇକିରି ଆନନ୍ଦରେ ରାଜନଗରକୁ ନେଇଗଲେ ଆଜ୍ଞା, ବାତ୍ସଲ୍ୟ ପ୍ରେମ, ପିଲାଟିକୁ ନେଇ ଆନନ୍ଦରେ ରଖିଛନ୍ତି।
ସୁନ୍ଦର ଝିଅ,
ଇଏ ବୃଷଭାନୁ ରାଜା ଅବନ୍ତୀ ଛାଡ଼ିକିରି ଆସିକିରି ଗୋକୁଳ ନିକଟରେ ଯାବଟରେ ରହିଥିଲେ। ଏ ବୃଷଭାନୁ ରାଜା ଏଣେ ପିଲାଟିକି ପାଇକିରି ଆନନ୍ଦରେ ରଖିଛନ୍ତି। ଯୋଉ ଝିଅଟି କୁଶ ବଦାଡ଼ି ଭିତରେ ପଡ଼ିଥିଲା, ତାକୁ ଆଜ୍ଞା ସେ ଯୋଉ ପିଲାଟି ଗୋବର୍ଦ୍ଧନ ମଲ୍ଲ ଗାଈ ଜଗିବାକୁ ଆସିଥିଲେ, ସିଏ ତାକୁ ପାଇକିରି ନେଲେ।
ବାବା,
ଆଜ୍ଞା, ଇଏ ହେଇଛନ୍ତି ଭବିଷ୍ୟତରେ ଚନ୍ଦ୍ରାବଳୀ, ଇଏ ହେଇଛନ୍ତି ରାଧା। ଆକୁ ବସୁ ସୁନ୍ଦର ଭାବରେ ପୁଷ୍ପାଞ୍ଜଳି କାବ୍ୟରେ ଲେଖିଛନ୍ତି। ତେଣୁ ଯେତେବେଳେ ଝିଅଟିକି ପାଇକିରି ମନ ଖୁସି, ଏଣେ କଣ ହେଇଛି?
ତାଙ୍କ ପ୍ରଶ୍ନ, ବିନ୍ଧ୍ୟର ସ୍ତ୍ରୀ ନାଁ କଣ କୁହ?
ବିନ୍ଧ୍ୟର ସ୍ତ୍ରୀଙ୍କ ନାଁ ବ୍ରହ୍ମବୈବର୍ତ୍ତ ପୁରାଣରେ ଚନ୍ଦ୍ରକଳି। ତେଣୁ ସମୟ ନାହିଁ ବେଶୀ ବର୍ଣ୍ଣନା କରିବାକୁ।
ଚନ୍ଦ୍ରକଳି,
ଚନ୍ଦ୍ରକଳି ସେ ତାଙ୍କ ବିନ୍ଧ୍ୟଙ୍କର ସ୍ତ୍ରୀ ନାଁ। ତାପରେ ଯେତେବେଳେ ପ୍ରଶ୍ନ ତାଙ୍କୁ ଗୋଟାଏ ଦବା, ଯୋଉ ଗୋପପୁରଟା ବର୍ତ୍ତମାନର ଆଧୁନିକ ନାଁ କଣ ଶିବ ବାବୁ ଆମର କହିବେ, ଆଉ ମଥୁରାଠୁ ଗୋପପୁର ତା ଦୂରତା କେତେ ସେ କହିବେ।
ଦିଅ ଶୀଘ୍ର।
ଚରିତ୍ର ଚିନ୍ତାମଣିରେ ବର୍ଣ୍ଣନା କରାଯାଇଛି, ବର୍ତ୍ତମାନ ଗୋପପୁରର ନୂତନ ନାଁ ହେଉଛି ମହାବନ। ସେଠୁ ତ ଆଉ ରାଜ୍ୟ ନାହାନ୍ତି, ଗାଁ ଗଣ୍ଡା ନାହିଁ, ସେଟା ମହାବନ ରୂପରେ ତା ଖ୍ୟାତି ଲାଭ କରିଛି। ଆଉ ଗୋପପୁର ଠାରୁ ମଥୁରା 7 ମାଇଲ ଦୂରତ୍ୱ।
ଯାହା ହଉ, ପ୍ରଶ୍ନଟା ଠିକ ପ୍ରଶ୍ନ ଉତ୍ତର ଦେଇଛନ୍ତି। ତାପରେ ମାନନୀୟ ବିଦ୍ୱାନ ମଣ୍ଡଳୀ, ମାନନୀୟ ମୋର ଜ୍ଞାନୀ ସମାଜ, ଆପଣମାନେ ଲକ୍ଷ୍ୟ ଦେବେ, ଏ ପିଲାଟି ରହିଛି ଏ ପିଲାଟିର 3 ଦିନ ଆଖି ଫିଟିଲାନି, ଆକୁ ଅଭିମନ୍ୟୁ ସାମନ୍ତ ସିଂହାର, ବିଞ୍ଝାରପୁର ଥାନା, ବାଲିଆ କବି ପଦ ଲେଖିଦେଲେ। କହିଲେ, ତ୍ରିରାତ୍ର ନେତ୍ର ବିମୁଦ୍ରିତ ହେବାରେ ଜନକ ଜନନୀ ହରସ, ଆଉ ଜନକ ଜନନୀ
ହରସ ହରସ, ଜନକ ଜନନୀ ହରସ।
ଜାଣି ପୂର୍ଣ୍ଣମାସୀ ଆସି ଯଶୋଦାଙ୍କୁ ଘେନାଇ ହେଲେ ପରବେଶ କୃଷ୍ଣକୁ ଏ କାଖରେ ଘେନି ନନ୍ଦରାଣୀ। କୃଷ୍ଣ ଯେତେବେଳେ ଆଖି ଫିଟିଲା ନାହିଁ, ପୂର୍ଣ୍ଣମାସୀ ହଉଛନ୍ତି ସନ୍ନ୍ୟାସିନୀ ଗୋପପୁରର। ତାଙ୍କୁ କିଛି ଭୂତ ଭବିଷ୍ୟତ ଜଣାଅଛି।
ଜଣାଅଛି।
ତେଣୁ ସିଏ ଯାଇ ଯଶୋଦାଙ୍କ ପାଖରେ ପହଞ୍ଚି କହିଲେ, ତାଙ୍କର ଗୋଟିଏ ଜନ୍ମ ହେଇଛି ଗୋଟିଏ ଝିଅ, ଆସ ଦେଖିବା।
ଚାଲ ଦେଖିବା, ଚାଲ ଚାଲ ଦେଖିବା।
ଯେମିତି ସାଇ ପଡ଼ୋଶୀଙ୍କି ସବୁ ଡାକନ୍ତି, ଗଲେ ଯଶୋମତୀଙ୍କୁ ଡାକିକିରି ଆଣିଲେ। ଆଜ୍ଞା, ସେଠି କହିଲେ, କୃଷ୍ଣଙ୍କୁ କାଖରେ ଘେନି ନନ୍ଦରାଣୀ, କାଖରେ କାଖେଇକିରି ନନ୍ଦରାଣୀ ଆସି ପହଞ୍ଚିଲେ।
ନନ୍ଦରାଣୀ।
ଯେତେବେଳେ ପଣ୍ଡିତ ପହଞ୍ଚିଲେ, ସେଇ ଜାଗାରେ କଣ ହେଇଛି ନା, କୃଷ୍ଣକୁ ଦେଖିବା ମାତ୍ରେ ଏ ଝିଅଟିର ଆଖି ଫିଟିଗଲା।
କଣ?
ଅଭିମନ୍ୟୁ କହିଲେ, ବିଲୋ କନ୍ତେ ବିଲୋ କିଲେ କୃଷ୍ଣ ମୁଖ। ଚକ୍ଷୁଷ୍ମାନ ହେଲା ପରେ କୃଷ୍ଣ ଅଧରାମୃତ କ୍ଷୀର ପ୍ରଥମେ ଯଶୋଦା କରାଇଲେ ପାନ। କୃଷ୍ଣ ଯୋଉ ସ୍ତନ୍ୟରୁ କ୍ଷୀର ଖାଇଥିଲେ, ଯଶୋମତୀ ସେ ଯୋଉ ଝିଅଟିକି ସେଇ କ୍ଷୀର ଖୁଏଇଲେ। ତେଣୁ ଏଇ ସମୟରେ ଦୁର୍ବାସାଙ୍କୁ ଡାକି ଆଜ୍ଞା ବୃଷଭାନୁ ରାଜା ଡାକିଲେ, କହିଲେ, ଆଜ୍ଞା, ଝିଅଟିର ନାମକରଣ କରାଯିବ।
ନାମକରଣ ଦିଅନ୍ତୁ।
ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ। ଜାତକ ଖସି ଦୁର୍ବାସା କହିଲେ, ର ରଶ୍ମି ରସ ଅଗ୍ନି ବୀଜ ଅଧିକା, ଘେନି ରାଧିକା ନା ଦେଲେ ତ।
କଣ?
ର ବୋଲନ୍ତେ ସୁବର୍ଣ୍ଣ, ସୁବର୍ଣ୍ଣ ରଶ୍ମି ଠାରୁ ଆହୁରି ଅଧିକ ତେଜିଆନ ଏ ଝିଅଟି ହେଇଥିବାରୁ ଅଧିକ, ତା ନାଁ ଦେଲେ ରାଧିକା। ଯାହାକୁ ଆଜ୍ଞା ସୁନ୍ଦର ଭାବରେ ହରିବଂଶରେ କହିଛନ୍ତି ଆମର ଅଚ୍ୟୁତାନନ୍ଦ। କହିଲେ, ପଦ୍ମବନୁ ପାଇଛି ଏ ଅଟେ ବଡ଼ ଶୋଭା, ଏହାର ନାମଟି ମୁହିଁ ଦେବୀ ସିନା ରାଧା।
ଏହାର ନାମଟି ମୁହେଁ ଦେବୀ ସିନା ରାଧା, ଏହାର ନାମଟି ମୁହେଁ ଦେବୀ ମୁହେଁ ରାଧା।
ଏହା ଯୋଗେ ମୋର ଅପୁ ତ୍ରିକ ଦୋଷ ଯିବ, ମୋହର ଭାଗ୍ୟକୁ ଏହା ଦେଇଛି ଦଇବ। ର ଅଚ୍ୟୁତାନନ୍ଦ ଆଜ୍ଞା ସୁନ୍ଦର ଭାବରେ ହରିବଂଶରେ କଥା ଲେଖିଛନ୍ତି। ବୃଷଭାନୁ ଦେଲେ ରାଧା, ଦୁର୍ବାସା ଦେଲେ ରାଧିକା। ଆହୁରି ତାଙ୍କର ତିନି ଚାରିଟା ନାଁ ଅଛି। ଯୋଉ ବୃଷଭାନୁ ରାଜା ଯୋଉ ଜାଗାରେ ଅଛନ୍ତି, ଯାବଟ ଗ୍ରାମ, ତାର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ବୃନ୍ଦା।
ବୃନ୍ଦା।
ତେଣୁ ବୃନ୍ଦା ନାଁରେ ତାଙ୍କ ନାଁ ଦେଲେ ବୃନ୍ଦାବନେଶ୍ୱରୀ। ଜନକ ଜନନୀ ବିନୋଦିନୀ ନାମ ଦେଲେ, ତାଙ୍କ ମା ଦେଇଛନ୍ତି ବିନୋଦିନୀ। ରାଧାଙ୍କ ନାଁ କେତେ ଅଛି ନା ଆଉ ଆପଣଙ୍କର ରାଧିକା ଦେଲେ ଦୁର୍ବାସା, ଆଜ୍ଞା ମା ଦେଲେ ବିନୋଦିନୀ।
ଦୁର୍ବାସା। ହଇ।
ସେ ରାଜ୍ୟ ବା ସେ ଯୋଉ ଗୋକୁଳ ଯାବଟରେ ଆମର ଅଧିଷ୍ଠାତ୍ରୀ ଦେବୀ ଗ୍ରାମ ଦେବତୀ ହଉଛନ୍ତି ବୃନ୍ଦା।
ବୃନ୍ଦା।
ତେଣୁ ରାଧାଙ୍କ ନାଁ ଦେଲେ ବୃନ୍ଦାବନେଶ୍ୱରୀ। ତେଣୁ ବୃନ୍ଦାବନେଶ୍ୱରୀ ଗୋଟିଏ ନାଁ, ବିନୋଦିନୀ ଗୋଟିଏ ନାଁ, ରାଧିକା, ରାଧା ଏଇଭଳି ନାମ ସବୁ ଦେଲେ। ତେଣୁ ସେ ଯୋଉ ରାଧା, ସେ କୃଷ୍ଣ ସେଇ ଜାଗାରେ ଅଛନ୍ତି। ଯାହାକୁ ଆପଣ ମାନଙ୍କର ଅଚ୍ୟୁତାନନ୍ଦ ଶୂନ୍ୟ ସହିତରେ ଲେଖିଲେ, କହିଲେ, ରାଧାଟି ଜୀବ ଅଙ୍ଗ ହୋଇ ଇଏ କୃଷ୍ଣଟି ପରମ ବୋଲାଇ। ଜୀବ ପରମ, ରାଧାଟି ଜୀବ ଅଙ୍ଗ ହୋଇ କୃଷ୍ଣଟି ପରମ ବୋଲାଇ। ରାଧା ହଉଛନ୍ତି ଜୀବ, କୃଷ୍ଣ ହଉଛନ୍ତି ପରମ।
ପରମ।
ତେଣୁ ଆପଣମାନଙ୍କୁ ଗୋଟିଏ କଥା କହିବି, ଏ ରାଧା କୃଷ୍ଣ କେବଳ ଭକ୍ତିରେ ବନ୍ଧା। ଇଏ ଭକ୍ତି ବଳରେ ଏଇ ଦେହରେ ବି ଆମେ ରାଧା କୃଷ୍ଣକୁ ଦର୍ଶନ କରିପାରିବା।
ଦର୍ଶନ କରିବା।
ଯାହାକୁ ଆପଣମାନଙ୍କର ସୁନ୍ଦର ଭାବରେ ଅଭିରାମ ପରମହଂସ ଲେଖିଛନ୍ତି।
ହଉ, ଲେଖନ୍ତୁ।
ପଦଟି ସେ କହିଲେ, କହିଲେ ଏଇ ଜାଗାରେ ଆମେ ରାଧାକୃଷ୍ଣକୁ କେମିତି ଦେଖିବା?
କେମିତି?
ନା ତତ୍ତ୍ୱାତ୍ମାରେ ଛନ୍ଦି ଧ୍ୟାନ ଇଏ ଜ୍ଞାନାତ୍ମାରେ ଦିଅ।
ଜ୍ଞାନାତ୍ମାରେ ଦିଅ ଏବେ, ଜ୍ଞାନାତ୍ମାରେ ଦିଅ।
ଆଉ ଜ୍ଞାନ ଆତ୍ମା ନେଇ ଯିବ ଆତ୍ମାରେ ମିଶାଅ।
ଆତ୍ମାରେ ମିଶାଅ ଏବେ, ଆତ୍ମାରେ ମିଶାଅ।
ଜ୍ଞାନ ଆତ୍ମା ନେଇ ଜୀବ ଆତ୍ମାରେ ମିଶାଅ।
ମିଶାଅ।
ଇଏ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ରାଧା, ଯୋଉ ଶକ୍ତିମୟୀ ଜଗଜ୍ଜନନୀ ଯୋଗମାୟା ବିନ୍ଧ୍ୟ ପର୍ବତଙ୍କୁ ଯୋଉ ବର ଦେଇଥିଲେ, କୃଷ୍ଣ ଯେମିତି ଗୋଟିଏ ଜାଗାରେ ଜନ୍ମ ହେଇ ଆଉ ଗୋଟିଏ ଜାଗାରେ ବଢିଲେ, ଏମିତି ବିନ୍ଧ୍ୟ ପର୍ବତକୁ ଝିଅ ଦେଲେ, ସିଏ ଆଉ ଗୋଟିଏ ଜାଗାରେ ବଢିଲେ, ବୃଷଭାନୁ ରାଜ୍ୟ। ତେଣୁ ଆପଣମାନେ ଏଥିରୁ ଚିନ୍ତା କରିବେ, କୃଷ୍ଣ ରାଧା ଅଭେଦ୍ୟ ଅଙ୍ଗ, ସିଏ ହେଉଛନ୍ତି ଏକ ବୀଜ ବେନିଫାଳ ଯୁଗଳ ଅଙ୍ଗରେ। ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଏକ ବୀଜ ବେନିଫାଳ ଯୁଗଳ ଅଙ୍ଗରେ। ଆଉ ବେଶୀ କହିବାକୁ ବେଳ ନାହିଁ। ହଉ, ଏଣିକି ଦିନଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ଉଚ୍ଚସ୍ୱରେ ହରିବୋଲ ହୁଳାହୁଳି ଦିଅନ୍ତୁ। ଇଏ ଭାରତର ଦୁଃଖ ଯାଉ।
ଶକ୍ତି ସ୍ୱରୂପିଣୀ ଶ୍ରୀରାଧା, ଏଇ ଶୀର୍ଷକ ବାଦିପାଲା ଆମର ଶେଷ ହେଲା। ତେବେ ଏ ତତ୍ତ୍ୱ ଏକ ବୀଜ ବେନିଫାଳ, ନିରାକାର ସାକାର ହେଲା, ପୁଣି ନିରାକାର। ଏଇଟା ବ୍ରହ୍ମବୈବର୍ତ୍ତ କ'ଣ ସବୁଥିରେ ଏଇଟା। He was alone when there was nobody. କେହି ଯେତେବେଳେ ନଥିଲେ, ନିରାକାର, ତାଙ୍କର ଆକାର ନଥିଲା। ସେ ଚାହିଁଲେ ସୃଷ୍ଟି କରିବା ପାଇଁ ନିଜକୁ ନିଜେ ସୃଷ୍ଟି କଲେ। ତେଣୁ ବାମ ଅଙ୍ଗରୁ ବାହାରି ଆସିଲା ନାରୀ। ସେ ନାରୀର ନାଁ ଆପଣ ଏବେ ବି ସୁଦ୍ଧା ସେଇ ଭାବରେ ସେ ପୂଜା ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ପୁରୀରେ ଅର୍ଦ୍ଧନାରୀଶ୍ୱର ଲକ୍ଷ୍ମୀ ଜଗନ୍ନାଥ, ନହେଲେ ଶିବ ଅର୍ଦ୍ଧନାରୀଶ୍ୱର। ଅର୍ଦ୍ଧକ ନାରୀ, ଅର୍ଦ୍ଧକ ପୁରୁଷ। ଏକ ଅଚ୍ୟୁତାନନ୍ଦ ଜଣେ ସିୟର, ଜଣେ ଦ୍ରଷ୍ଟା। ତେଣୁ ସେ ଦେଖିଲେ ଗୋଟିଏ ମଞ୍ଜି ବେନିଫାଳ। ୟାକୁ କହିଲେ ଲୋକ କିଏ ବୁଝିବ? କାହାଣୀ କହିବାକୁ ପୁରାଣର ସୃଷ୍ଟି ହେଇଛି। ତେଣୁ ତାଙ୍କୁ ରାଧାଙ୍କୁ ଦେଖିଲେ, କୃଷ୍ଣଙ୍କୁ ଦେଖିଲେ ଆଖି ଫିଟିବ। ରାଧାଙ୍କୁ ନେଇକରି ସବୁ ଗୀତ। ଯାଇ ଯମୁନା ପାଣିକି ତୁ ନ ବୁଡ଼ାଇ ଘଡ଼ିକି, ନିପରୁ ଶ୍ୟାମ ଛାଇକି ଅନାଉଥିଲୁ ନାହିଁ କି, ବାଜୁଛି ସହି ବାଜାରେ। ଆରେ ବାଜା ବାଜୁଛୁ, ତୁ ନିପକୁ ଯାଉଛୁ ପାଣି ଆଣେ। ତେଣୁ ରାଧା ଗୋଟେ ବାଳିକା ହେଇଗଲା, ଏକଦମ ଜାଗତିକ ପ୍ରାକୃତିକ ପ୍ରେମମୟୀ, ପ୍ରେମ ଆକାଂକ୍ଷା। ଆଉ ଶ୍ରୀକୃଷ୍ଣ କିଏ? ଇଏ ନନ୍ଦଲାଲା ନୁହେଁ, ଇଏ ଗୋପୀଜନ ବଲ୍ଲଭ, ଇଏ ରାଧା ବଲ୍ଲଭ, ଇଏ ଜଣେ ଗୋପାଳ ବାଳକ। ଯେମିତି ସତରେ ଏଇଠି ଗୋଟେ ବଇଁଶୀ ଖୋଜି ମୟୂର ନେଇକରି ଘୁଙ୍ଗୁର ଧରିକି ନାଚୁଛି ପ୍ରେମିକ। କିନ୍ତୁ ପୁଣି ଯେତେବେଳେ ଦେଖେଇ ଦେଉଛନ୍ତି ବୟସର ବିଭାଜନ, ରାଧା ଗୀତ ଗୋବିନ୍ଦ ଆରମ୍ଭ ହେଉଛି କେଉଁଠୁ? ଆମର ଯେଉଁ ଏଇ ଯେଉଁଥିରୁ ଆସିଲା, ରାଧା ଏବଂ ଶ୍ରୀକୃଷ୍ଣଙ୍କ ଜନ୍ମ ଭିତରେ 100 ଇୟର୍ସ ଗ୍ୟାପ୍, 100 ବର୍ଷର। ରାଧା ଆସିକି ଅପେକ୍ଷା କଲେ ଶ୍ରୀକୃଷ୍ଣ ଜନ୍ମ ହେବେ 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 ହେବେ, 100 ବର୍ଷ ପରେ ଜନ୍ମ ହେଲେ। ଜନ୍ମ ହେଇ ରାଧାଙ୍କ ସହିତ ଯେମିତି ଯାଇଛନ୍ତି, ରାଧା ତାଙ୍କୁ କୋଳ କରିଛନ୍ତି, ସାଙ୍ଗେ ସାଙ୍ଗେ ଛୁଆରୁ ବଡ଼ ହେଇଗଲେ। ଗୀତ ଗୋବିନ୍ଦ ସେଇଠୁ ଆସିଛି। ଗୀତ ଗୋବିନ୍ଦ ଆସିଛି, ରାଧା କାନ୍ଦୁଛନ୍ତି, ବର୍ଷା ଆସିଛି, ନନ୍ଦଙ୍କ କୋଳରେ ଶ୍ରୀକୃଷ୍ଣ କାନ୍ଦୁଛନ୍ତି। ସେ କହିଲେ, ରାଧା ତୁ ନେଇକି ତା ମା ପାଖରେ ତାକୁ ଦେଇଦେ। ରାଧା ଯେତେବେଳେ ନଉଛନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଯୁବକ ହେଇ, ଏଡ଼ିକି ଛୋଟ ଛୁଆ ଯୁବକ ହେଇଗଲା। ଏଇଠି ବୃନ୍ଦାବନରେ କେଳି ହେଲା। ଏଗୁଡ଼ା କ'ଣ ସବୁ ପୁରାଣ। 100 ଇୟର୍ସ ଅପେକ୍ଷା କଲେ ସେ ନାରୀ। ତେଣୁ ରାଧା ତାଙ୍କଠୁ ବହୁତ ବଡ଼, ଅପେକ୍ଷା କରିଥିଲେ। ଏସବୁ ବହୁ କାହାଣୀ ତତ୍ତ୍ୱକୁ ପୁରାତନ। ମୂଳ କଥା ହେଲା ଅଚ୍ୟୁତାନନ୍ଦ ବା ଯେଉଁ କଥା କହିଲେ, ଏକ ବୀଜ ବେନି ଫାଳ ଅର୍ଦ୍ଧନାରୀଶ୍ୱର ନିରାକାର ଆକାରବନ୍ତ ହେଲେ ଅବତାର ହୁଏ। ଶ୍ରୀ ରାଧାଙ୍କୁ ଆମେ ନମସ୍କାର। ଶ୍ରୀ ରାଧା ଅଲଗା ନୁହନ୍ତି, ଶ୍ରୀ ରାଧା ହେଲେ ନିଜେ ଭଗବାନ ଶ୍ରୀକୃଷ୍ଣ। ତେଣୁ ଗୌରାଙ୍ଗ ମହାପ୍ରଭୁ ଗୋରା ଭାବରେ ରାଧା କିପରି ଭାବରେ ଶ୍ରୀକୃଷ୍ଣଙ୍କୁ ଉପଭୋଗ କରନ୍ତି, କିଭଳି ଶ୍ରୀକୃଷ୍ଣ ପ୍ରେମ ରସ ଆସ୍ୱାଦନ କରନ୍ତି, ୟାକୁ ଦେଖେଇବା ପାଇଁ ନିଜେ ଆତ୍ମମୂଳ ହୋଇ ନାଚି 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 ଶେଷରେ ସମୁଦ୍ର ଭିତରେ ମଧ୍ୟ ମିଶିଯିବାକୁ ଚାହୁଁଥିଲେ। ଏଇ ହେଉଛି ଶ୍ରୀ ରାଧାଙ୍କର ତତ୍ତ୍ୱ ରୂପ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।